ଆଜିର ପ୍ରେସ୍ କନଫରେନ୍ସ କମିଶନରେଟ୍ ପୁଲିସର ଚାଲୁଥିବା ଇଲିଗାଲ ଆର୍ମସ୍ ଅଗେନ୍ଷ୍ଟ କ୍ରାକଡାଉନ୍ ବିଷୟରେ ଅଛି। ଏହି କ୍ରାକଡାଉନରେ 8ଟା ସେମି ଅଟୋମେଟିକ୍ ପିଷ୍ଟଲ ଏବଂ 34 ରାଉଣ୍ଡ ଲାଇଭ୍ ଏମୁନିସନ୍ ଗୋଟେ ଲମ୍ବା ଇନଭେଷ୍ଟିଗେସନ୍ ଏବଂ ଟ୍ରେଲ୍ ପରେ ବରାମଦ କରାହେଇଛି ଏବଂ 3 ଜଣେ ଆକ୍ୟୁଜ୍ଡ ପର୍ସନ୍ସକୁ ଅପ୍ରେହେଣ୍ଡ କରାହେଇଛି। ଏହି ଠାବ ଦ୍ୱାରା ଏବଂ ଏହି ଆର୍ମସ୍ ଏମୁନିସନ୍ ଜବତ ଦ୍ୱାରା ରାଜଧାନୀକୁ ଆସୁଥିବା ଏବଂ ଆଭେଲେବଲ୍ ଥିବା ଆର୍ମସ୍ ଆଭେଲେବିଲିଟି କମ୍ ହେବ ଏବଂ ଅପରାଧ ହ୍ରାସ ପାଇବ, ଏଟା ଆମ ବିଶ୍ୱାସ ଅଛି। ଏ ପ୍ରକାର କ୍ରାକଡାଉନ୍ ଜାରି ରହିବ। ଯେଉଁ 3 ଜଣେ ଧରା ହେଇଛନ୍ତି, ତାଙ୍କ ନାଁ ହେଉଛି ଟିପୁ ଏଲିଆସ୍ ମହେଶ କୁମାର, ଏ ଝାଡ଼ଖଣ୍ଡର ଲୋକ, ଲୋହାରଦଗା ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡ। ବାକି ଦୁଇ ଜଣେ ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି, ଜଙ୍କିଆ ଥାନା ଅନ୍ତର୍ଗତ, ଜଣେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ, ମୁହମ୍ମଦ ସକାବତ ଏବଂ ଫିରୋଜ ଅଲି ଖାନ। ମୁହମ୍ମଦ ସକାବତ ଏବଂ ଫିରୋଜ ଅଲି ଖାନ ଖୋର୍ଦ୍ଧା ଜିଲ୍ଲା ବାସିନ୍ଦା, ଲୋକାଲ ଆର୍ମସ୍ ଡିଲର ଏବଂ ଟିପୁ ଏଲିଆସ୍ ମହେଶ କୁମାର ଝାଡ଼ଖଣ୍ଡର, ଏଟା ଇଣ୍ଟର ଷ୍ଟେଟ୍ ସପ୍ଲାୟର ଯେଉଁ ଧରାହେଇଛି। ଆର୍ମସ୍ ଯେଉଁ ଫିନିଶ ଇତ୍ୟାଦି ଅଛି, ତା ଅନୁସାରେ ଏଟା ଡେଞ୍ଜରସ୍ ୱେପନ୍ ହିସାବରେ ଅଛି, ଯାହାକୁ ଆମେ ଡିସପ୍ଲେ କରିଛୁ, ଆପଣ ତା ଭିଜୁଆଲ୍ ନେଇପାରିବେ। ଏ ପ୍ରକାର କ୍ରାକଡାଉନର ଯାହାର ପ୍ରୟାସ ଅଛି, ସେ ଜାରି ରହିବ।
ସାର୍, କୋଉଠୁ କେମିତି କ'ଣ ଆଣୁଥିଲେ ବା କେମିତି କ'ଣ କରୁଥିଲେ?
ଏମାନଙ୍କ ଯେଉଁ ଆଣିବାର ଟ୍ରେଲ୍ ଅଛି, ତାର ବର୍ତ୍ତମାନ ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି। ଝାଡ଼ଖଣ୍ଡରୁ ସପ୍ଲାଇ ହେଇଛି, ଇମିଡ଼ିଏଟ୍ ସପ୍ଲାଇ ଅଛି ଯେ ଝାଡ଼ଖଣ୍ଡରୁ, କିନ୍ତୁ ତାର ବିଭିନ୍ନ ସ୍ରୋତରେ ତା ବିଭିନ୍ନ ଯେଉଁ ଫିନିଶ ଅଛି, ତାକୁ ଆମେ ଆଗରୁ ଯେତେ ଯେ ମିଳିଛି ଆର୍ମସ୍ ଏମୁନିସନ୍, ତା ଭିତରେ କମ୍ପାରିଜନ୍ କରିକି ଦେଖୁଛୁ ଯେ କେଉଁ ପ୍ରକାର କିଛି ପିତଲ ଟାଇପ୍ ଫିନିଶ ଅଛି, କିଛି ମୁଗେର ଟାଇପ୍ ଫିନିଶ ଅଛି। ଏସବୁକୁ ବର୍ତ୍ତମାନ ଆନାଲିସିସ୍ କରାହେଉଛି।
ସାର୍, ଏଠି କୌଣସି ତିଆରି କରୁଥିଲେ ନା ଏଠି ଖାଲି ଫିନିସିଂ ଟଚ୍ ଦଉଥିଲେ?
ଫିନିଶ
ସାର୍,
ନାଇଁ, ଫିନିଶ ହେଇକି ଏଠି ବିକୁଥିଲେ।
ସାର୍, ଏଠି କେତେ ଆଗରୁ ସେ ବିକ୍ରି କରିସାରିଛି ସାର୍ ଏଠି?
ସେଟା ଅଲରେଡ଼ି ଏଟା ଇନଭେଷ୍ଟିଗେସନ୍ ଚାଲୁଛି।
ମେନ୍ ଆକ୍ୟୁଜ୍ ଟିପୁ ମହେଶ କୁମାର ନା ଇଏ ଦୁଇ ଜଣ?
ଏମାନେ ମେନ୍ ଅଲ୍ ଆର୍ ଆକ୍ୟୁଜ୍ଡ। ଏ ଦୁଇ ଜଣେ ନେଲେ, ତାପରେ ଫର୍ଦର ସେମାନେ କେଉଁଠି ଅପରାଧୀମାନଙ୍କୁ ଦେବେ। ମହେଶ କୁମାର ଆଣିକି ଦେଇଛି ଆଉ ମହେଶ କୁମାର ପାଛେ ବି କେହି ଲୋକ ଥାଇପାରେ, ଯାହାକି ବର୍ତ୍ତମାନ ଖୋଲତାଡ଼ ଚାଲିବ।
ସାର୍, କଥା ହଉଛି ଯେ ସାର୍, ପ୍ରି ଅର୍ଡର ଆସିଲା ପରେ ଏମାନେ ଆଣନ୍ତି ନା ଏମାନେ ଷ୍ଟକ୍ ରଖନ୍ତି?
ଏଟା ସବୁ ଚାଲୁଛି। ବୋଥ୍ ଟାଇପ୍ ଷ୍ଟକ୍ ଜେନେରାଲି ମୋଟା ମୋଟା ଅର୍ଡ଼ର ଗଲା ପରେ ଏକ ଯେତିକି ଷ୍ଟକ୍ ଆଣିବେ ସେତିକି ସପ୍ଲାଇ ଏକ୍ସେପ୍ଟ ହେଇଗଲା ପରେ, ପଇସା ମିଳିଗଲା ପରେ ପୁଣି ଆସିବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।